ଅର୍ଚ୍ଚନା ନାଗ ବ୍ଲାକମେଲ ଘଟଣାରେ ସମ୍ପୃକ୍ତ ଶାସକ ଦଳର ନେତା, ବିଧାୟକ ଓ ମନ୍ତ୍ରୀମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ଏହାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସେହିପରି ନିମାପଡ଼ା ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବିରେ କାଲିଠାରୁ ସାରା ରାଜ୍ୟରେ ଆନ୍ଦୋଳନ ଡାକରା ଦେଇଛି ବିଜେପି। କାଲିଠାରୁ 7 ଦିନ ଯାଏ ବିଜେପି ରାଜ୍ୟର 58ଟି ସବଡିଭିଜନ ଆଗରେ ପର୍ଯ୍ୟାୟକ୍ରମେ ଆନ୍ଦୋଳନ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛି।
ମନ୍ତ୍ରୀ ପଦରୁ ବହିଷ୍କାର।
ସେପଟେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ 29 ତାରିଖରେ ଛାତ୍ର କଂଗ୍ରେସ ଆନ୍ଦୋଳନ ଡାକରା ଦେଇଛି। ଗଣଶିକ୍ଷା ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସହ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି କଂଗ୍ରେସ।
ଧର୍ମେନ୍ଦ୍ର ସାହୁ ଏବଂ ଅର୍ଚ୍ଚନା ନାଗ କେସ୍ରେ ପୋଲିସ ତଦନ୍ତ ପରିସରଭୁକ୍ତ କରୁ ଏଇ ବିଜୁ ଜନତା ଦଳର ନେତାମାନଙ୍କୁ, ସେଇଟା ଆମେ ଦାବି କରୁଛୁ। ଏବଂ ଏଇ ଦାବିରେ ଆଗାମୀ 7 ଦିନ ଭିତରେ ଓଡ଼ିଶାର ସବୁ 58ଟି ସବ୍ ଡିଭିଜନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ, ପ୍ରତିବାଦ କରିବ।
ଦାବି କରିଥିଲା ଛାତ୍ର କଂଗ୍ରେସ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ମନ୍ତ୍ରୀ ପଦରୁ ବହିଷ୍କାର ଏବଂ ମନ୍ତ୍ରୀକୁ ତୁରନ୍ତ ତଦନ୍ତ ପରିସମାପ୍ତ କରିବା ପାଇଁ ଏବଂ ମାନ୍ୟବର ହାଇକୋର୍ଟଙ୍କର ତତ୍ତ୍ୱାବଧାନରେ ଗୋଟେ SIT ତଦନ୍ତ କରିବା ପାଇଁ ଛାତ୍ର କଂଗ୍ରେସ ବାରମ୍ବାର ଦାବି କରିକି ଆସିଛି।